ପ୍ରଦୀପ୍ତ କୁମାର ସାହୁ, ପତନୀ କେନ୍ଦୁପଲ୍ଲୀ ଆମ ଘର। 12/8/2024ରେ ଅନୁଆରୀ ଅଙ୍ଗନବାଡ଼ି ଦିଦି ଭାରତୀ ଜେନାଙ୍କୁ ଆସଲ୍ଟ ହେଇଥିଲା ଆମର ବରପୁଟ କାଜୁ ଜଙ୍ଗଲ ପାଖରେ। ସିଏ ମୋ ନାଁରେ ଗୋଟେ କନ୍ସପିରେସି, ଷଡ଼ଯନ୍ତ୍ର କରିକି ମୁଁ ତାଙ୍କୁ ଆସଲ୍ଟ କରେଇଛି ବୋଲି ତାଙ୍କ ବାପା ଥାନାରେ ମୋ ନାଁରେ ଏତଲା ଦେଇଥିଲେ। 267/24ରେ ମୋ ନାଁରେ ଗୋଟେ ମାମଲା ରୁଜୁ କରାହେଇଥିଲା। ଡାଇରେକ୍ଟଲି ସେ ମୋତେ କନ୍ସପିରେସିରେ 120 ବିରେ ବୁକ୍ କରିଥିଲେ, ଯେଉଁଥିରେ କି ମୋର ସମ୍ପୃକ୍ତି କିଛି ନାହିଁ। ମୋତେ ପରିଶାନ କରିବା ପାଇଁ, ମୋତେ ହଇରାଣ କରିବା ପାଇଁ ସେ ଗୋଟେ ସେମାନେ ପ୍ଲାନ୍ କରି ମୋତେ ଏଇଥିରେ ଫସାଇବା ପାଇଁ ଚେଷ୍ଟା କରୁଛନ୍ତି। ତାର କାରଣ ହେଉଛି, ସେମାନେ ଫକୀର ଜେନା, ଭାରତୀ ଜେନାଙ୍କ ବାପା ଫକୀର ଜେନା, ସିଏ ହେଉଛନ୍ତି ଜଣେ ଅବସରପ୍ରାପ୍ତ ସରକାରୀ ଅଧିକାରୀ। ସିଏ ନୋଇଙ୍ଗଲି, ଇଣ୍ଟେନ୍ସନାଲି ସେ କଳାପଥର ଧଳାପଥର ହାଇସ୍କୁଲର ଯେଉଁ ଖେଳ ପଡ଼ିଆ ଅଛି, ତାକୁ ଜାଣିକିରି ସେଟାକୁ ଅବରୋଧ କରିଛନ୍ତି, ଜବରଦସ୍ତି ଅବରୋଧ କରିଛନ୍ତି, ଯାହାକୁ ମୁଁ ସ୍କୁଲରୁ ଅନୁରୋଧ।